ଆଜି କେତେ ବର୍ଷା ସକାଳୁ, ମାନେ ପୁରା ସକାଳୁ ହିଁ ଷ୍ଟାର୍ଟ ହେଇଯାଇଛି, 4ଟା 5ଟା ରାତିରୁ ବୋଧେ। ପୁରା ପାଗଟା ଏତେ ସୁନ୍ଦର ଦେଇଛି, ଇଚ୍ଛା ହେଉଛି ଖାଲି ଖାଇ ପିଇ ଶୋଇବା ପାଇଁ। ଏଠି ଗୋଟେ ଚଢ଼େଇଟେ ଓଦା ହେଇକି ବସିଛି। ବାରିଶ ହେଉଛି ବେବି, ବାରିଶ। ସାନ୍ କହୁଛି ବାରିଶ। ସାନ୍ ଦେଖ, ଗୋଟେ ଚିଡ଼ିଆ ବସିଛି ତିନିଟା, ଦେଖ ଚିଡ଼ିଆ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ ବେବି। ସାନ୍ ପଡ଼ିଯିବୁ ବେବି। ସାନ୍ ଟିକେ ଗୁଡ୍ ମର୍ଣ୍ଣିଂ କହିଲ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ ଆଉ ଥରେ।
ମାଛ।
ମାଛ କୋଉଠି ଫିସ୍ ଅଛି? କୋଉଠି ଫିସ୍ ଲୋ? ହଁ, ଫିସ୍ ଏଠି କେତେଟା ଫିସ୍? କେତେଟା ଫିସ୍ ଅଛି?
ପାନି ଖତମ।
ପାନି ଖତମ। କେତେଟା ଫିସ୍ ଅଛି ସେଠି? ହଁ, କ'ଣ ହେଇଛି? କ'ଣ ଖନା ଗପୁଛୁ? ପାନି, ହଁ ପାନି। ହଁ, ହାମ କରିବୁନି? ମାଛ କୋଉଠି ମାଛ ଅଛି? ହଁ, ନମସ୍କାର, ମୁଁ ପ୍ରିୟଙ୍କା, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଏବେ ଟାଇମ୍ ପାଖାପାଖି 9:30। ତ ନିଦ ଜଲ୍ଦି ଭାଙ୍ଗି ଯାଇଥିଲା, କାରଣ ସ୍ମିତା ମୋତେ 8ଟାରେ ଫୋନ୍ କରି କହିଥିଲା କି ସେ ଆସିବନି ବୋଲି। 8ଟା 15 ଖଣ୍ଡେ ହେଇଥିଲା। କିନ୍ତୁ ଆଜି ଏତେ ସୁନ୍ଦର ପାଗ ଦେଇଛି ନା, ଉଠିବାକୁ ବିଲକୁଲ ବି ମନ କରିବନି। ଆପଣମାନେ ତ ଦେଖିଥିବେ, ମୁଁ ଦେଖେଇଲି କି ଏତେ ସୁନ୍ଦର ପାଗ ଦେଇଛି। ତ ସାନ୍ ବି ଉଠି ଯାଇଛି ମୋ ସାଙ୍ଗରେ, ତ ତାକୁ ବି ତା କାମ ସାରିବାକୁ ପଡ଼ିବ। କ'ଣ ହେଲା ବାପା? ହଁ, ତ ତା କାମ କରିବାକୁ ପଡ଼ିବ। ଓ, ତା କାମ ବି କରିବାକୁ ପଡ଼ିବ। ଆସିଗଲେ ସାର୍। ସାର୍, କ'ଣ କହୁଛ ତୁମେ? ଏବେ ଶୋଇକି ଉଠିଲ ଏବେ ସାନ୍? ତ ଏଠି ତ ବଢ଼ିଆ ପାଗ ଦେଇଛି ନାଗପୁରରେ। ଦେଖାଯାଉ ଓଡ଼ିଶାରେ କେମିତି ପାଗ ଦେଇଛି, ନିହାତି କମେଣ୍ଟ କରି ଜଣାଇବେ। ତ ବଢ଼ିଆ ରଜ ପାଗ ଦେଇଛି। ତ ଆଉ ଶୋଇବାର ଥିଲା କି ବାପା? ତ ଦେଖାଯାଉ, ଚାଲନ୍ତୁ। ଆଜି ସଣ୍ଡେ ଅଛି, ହଜବେଣ୍ଡ ବି ଘରେ ଅଛନ୍ତି, ବହୁତ ସାରା କାମ ବି ଅଛି। ତେବେ ଆଉ କଥା ନ ହେଇକି କାମ ଚାଲନ୍ତୁ ଷ୍ଟାର୍ଟ କରିବା, କାହିଁକି ନା ସିଏ ଆସିବନି ଯେହେତୁ ବହୁତ ସାରା କାମ ରହିଛି। ତାପରେ ଆଜି ସକାଳେ ଦୋସା ବନେଇବା ପାଇଁ ମୁଁ, ମାନେ ଚକୁଳି ପିଠା ବନେଇବା ପାଇଁ କାଲିଠାରୁ ବିରି ଚାଉଳ ବାଟିକି ରଖିଥିଲି, ସେଇଟାକୁ କରିବା ଦୋସା। ଦୋସା ଆଉ ଚଟଣି କରିବା। ଦୋସା ଚଟଣି, ଚଟଣି, ହଁ ଚଟଣି। ତେବେ ଚାଲନ୍ତୁ। ତ ଫାର୍ଷ୍ଟ ପୁଦିନା ଚଟଣି ପାଇଁ ପୁଦିନା ପତ୍ର ମୁଠା ମୁଠାଏ ନେଇଛି, ତା ସହିତ ଦୁଇଟା ରସୁଣ, ଛୋଟ ଖଣ୍ଡ ଅଦା, କଞ୍ଚା ଲଙ୍କା ଆଉ ହାଫ୍ ଚାମଚ ଜିରା, ଲୁଣ ସ୍ୱାଦ ଅନୁସାରେ, ଆଉ ଏଠି ମୁଁ ଦହି ନେଇଛି। ତ ଏସବୁକୁ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ମୋର ପୁଦିନା ଚଟଣି ରେଡ଼ି ହେଇଗଲା। ତ ଏଠି ଗରମା ଗରମ ଚକୁଳି ପିଠା ରେଡ଼ି ହେଇଗଲା। ଆଉ ଚକୁଳି ପିଠାରେ ସବୁବେଳେ ଯଦି ସୋରିଷ ତେଲ ଆଡ଼୍ କରିବା ନା, ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ହଜବେଣ୍ଡଙ୍କୁ ତ ସୋରିଷ ଦିଆ ଚକୁଳି ପିଠା ବହୁତ ପସନ୍ଦ। ତ ଏଠି ଗରମା ଗରମ ଚକୁଳି ସହିତ ଚଟଣି ଖାଇକି ପୁରା ଦିଲ ଖୁସ୍ ହେଇଗଲା। ତ ଖାଇସାରିକି ଟିକେ ମଣିଷ ତାଗଡ଼ା ହେଇକି ପଳେଇ ଆସିଲା ବାସନ ମାଜିବା ପାଇଁ, କାରଣ ଦେଖନ୍ତୁ କେତେ ସାରା ବାସନ ପଡ଼ିଛି। ଆଉ ୱେଦର ଦେଖନ୍ତୁ, ୱେଦର ଦେଖିଲେ ତ ଇଚ୍ଛା ହେଉଛି ଖାଇ ପିଇ ଶୋଇବା ପାଇଁ। ଯାହା ବି ହେଲେ ନିଜ କାମ କରିବାକୁ ପଡ଼ିବ। ଆଉ ଆଜି ପାଣି ପୁରା ଏତେ ଥଣ୍ଡା ଥିଲା, ଯେମିତି ଶୀତ ଦିନେ ପାଣିରେ ହାତ ଲଗେଇଲେ ଯେମିତି ଥଣ୍ଡା ଲାଗେ ନା, ସେମିତି ହିଁ ଆଜି ପୁରା ପାଣିଟା ଥଣ୍ଡା ଥିଲା।
ତଥାପି ଯାହା ବି ହଉ, କାମ ତ କରିବାକୁ ପଡ଼ିବ। ମତଲବ ସ୍ମିତା ବୋଧେ ଗୋଟେ ଦୁଇ ଦିନ ନ ଆସିପାରେ। ତା ଭିତରେ ହଜବେଣ୍ଡ ବି ନେଇକି ପଳେଇ ଆସିଲେ ମାଛ। ଯେହେତୁ ଆଜି ସଣ୍ଡେ ଅଛି, ଆଜି ଗୋଟେ ଗାଁ ଷ୍ଟାଇଲର ଗୋଟେ ପ୍ରପର୍ ମାଛ ବେସର ହେବ। ତା ଭିତରେ ମୁଁ 2ଟା ସ୍ପୁନ୍ ନେଇଯାଇଛି ସୋରିଷ, ଆଉ ଗୋଟେ ସ୍ପୁନ୍ ନେଇଯାଇଛି ଜିରା, ଛୋଟ ଖଣ୍ଡେ ଅଦା, 4ରୁ 8ରୁ 10 କୋଲା ପାଖାପାଖି ହେବ ରସୁଣ, ଗୋଟେ ଶୁଖିଲା ଲଙ୍କା। ବାସ୍, ସେଇଟାକୁ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇଦେଲି। ତା ଭିତରେ କଡ଼େଇରେ କିଛି ସୋରିଷ ତେଲ ନେଇଗଲି ଆଉ ଆଳୁ ତ ବିନା ଆଳୁରେ କୌଣସି ତରକାରୀ ହିଁ ଆମର କମ୍ପ୍ଲିଟ୍ ହୁଏନି। ତ ଆଳୁ ଏଠି ଭଲସେ ଲମ୍ବା କରି କାଟିଥିଲି, ସେଟାକୁ ଭଲସେ ତେଲରେ ଛାଣିଦେଲି। ତାପରେ ସେହି ତେଲରେ ଏବେ ଆମେ ମାଛ ଛାଣିବା। ତ ମାଛ ମାନେ କଟାକୁ ଦେଖିକି ମୋତେ ଭାବୁଛି କି କେତେ ସୁନ୍ଦର ମାଛ ଆମର ସେଠି ଓଡ଼ିଶାରେ ମିଳେ, ଏଠି ସେ କେମିତି କାଟିକି ଦେଇଛି। ତା ସହିତ ହଉ, ଯାହା ବି ହେଉଛି ଚଳିବାକୁ ପଡ଼ିବ। ତା ଭିତରେ ମୁଁ ତେଲରେ, ସେଇ ମାଛ ଭଜା ତେଲରେ ଯାହା ତେଲ ଥିଲା, ସେଥିରେ ମୁଁ ପିଆଜ ପକାଇଦେଲି। ପିଆଜକୁ ଭଲ ଟିକେ ଫ୍ରାଏ କରିସାରିଲା ପରେ ଏଠି ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ଦେଖିବେ ତରକାରୀଟା ଆଜି କେତେ ମସ୍ତ ଦେଖାଯିବ, ମାନେ ଏତେ ଲାଲ ଲାଲ ଦେଖାଯିବ କୁହନ୍ତୁନି। ନିଜେ ବି ପ୍ରୋସେସଟା ଟିକେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କଲର୍ ଆସିବ। ତା ଭିତରେ ପିଆଜ ଭଲସେ ଜରି ଯାଇଛି। ଏବେ ମୁଁ ଯେଉଁ ପେଷ୍ଟ ବନେଇଥିଲି ନା, ସୋରିଷ ପେଷ୍ଟଟା, ସେଇଟାକୁ ଆଡ଼୍ କରିଦେଉଛି। ଆପଣ ତ ଜାଣିଛନ୍ତି, ସୋରିଷ ପେଷ୍ଟଟା ମାନେ ଅଧିକ କଷିଲେ ସେଇଟା ପିତା ଲାଗେ। ତ ବହୁତ କମ୍ ଟାଇମ୍ କଷିବାକୁ ପଡ଼ିବ, ମାନେ 3-4 ମିନିଟ୍ ପାଖାପାଖି ମୁଁ କଷିଦେବି, ଟିକେ ଢାଙ୍କୁଣୀ ଦେଇକି ଭଲସେ କଷିଦେବି। ତା ଭିତରେ ଏବେ ଆମେ ଆଡ଼୍ କରିଦେବା ଟମାଟୋ। ଏଠି ଦେଖନ୍ତୁ, ସୋରିଷ 3-4 ମିନିଟ୍ ଭିତରେ କଷିଗଲା ପରେ ଏଠି ଟମାଟୋ ଆଣିକି ମୁଁ ଆଡ଼୍ କରିଦେଲି। ତା ସହିତ ମୋ ପୁଅ ବି ପୁରା ରେଡ଼ି ଅଛି ମୋ ସହିତ ହେଲ୍ପ କରିବା ପାଇଁ। ଦେଖନ୍ତୁ, ସିଏ ବି ଟମାଟୋ ଆଣି ପକେଇଲାଣି। ତ ସିଏ ବି ପୁରା ରୋଷେଇ ମୋ ଠାରୁ ଶିଖିଗଲାଣି। ଯେହେତୁ ମା ଏତେ ବଢ଼ିଆ ରୋଷେଇ କରୁଛି, ପୁଅ କେମିତି ନ ଶିଖିବ? ତ ମଜାକ କରିଦେଲି। ତା ଭିତରେ ଟମାଟୋ ଟିକେ ଜରିବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିସାରିଲା ପରେ ସେଇ ପେଷ୍ଟରେ ଯାହା ଟିକେ ଟିକେ ଲାଗିଥିଲା ସେ ଜାର୍ରେ, ତାକୁ ଆଡ଼୍ କରିକି ଟିକେ ପାଣି ଦେଇଦେଲି। ବାସ୍, ତାକୁ ଏବେ ଘୋଡ଼େଇକି ଭଲସେ ଛାଡ଼ିଦେବା, କାହିଁକି ନା ଟମାଟୋଟା ଟିକେ ସିଝିବ। ତା ଭିତରେ ଦେଖିବେ, ସବୁବେଳେ ମସଲା ଅଧା କଷା ହେଲା ବେଳକୁ ନା ଟିକେ ଧନିଆ ପତ୍ର ଆଡ଼୍ କରିକି କଷିବେ, ତା'ର ଫ୍ଲେଭର୍, ତା'ର ବାସ୍ନା ବହୁତ ବଢ଼ିଆ ଆସେ। ତ ତା ଭିତରେ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆଳୁଟା ତ ଅଧା ସିଝି ଯାଇଥିଲା, 80% ପାଖାପାଖି ସିଝି ଯାଇଥିଲା। ଆଉ ଟିକେ ନାକୁ ଏଠି ଆଳୁ ପକାଇ ଦେଇକି ମୁଁ ଗରମ ପାଣି ଏଠି ଆଡ଼୍ କଲି। ଗରମ ପାଣି ଆଡ଼୍ କଲେ ଆକ୍ଚୁଆଲି ନା କୁକିଂ ପ୍ରୋସେସଟା ସ୍ଲୋ ହୁଏନି, କାରଣ ମସଲା ଗରମ ଥିବ, ତୁମେ ଥଣ୍ଡା ପାଣି ଆଡ଼୍ କରିଦେଲେ ସେଇଟା ଲେଟ୍ ହୁଏ। ତ ସେଥିପାଇଁ ଗରମ ପାଣି ଆଡ଼୍ କରିଦେଲି। ଆଉ ଏଠି କଞ୍ଚା ଲଙ୍କା 2ଟା ଛାଡ଼ିଦେଲି। ତା ଭିତରେ ଆମ୍ବୁଲକୁ, 2ଟା ଆମ୍ବୁଲକୁ ପୁରା ବତୁରେଇକି ରଖିଥିଲି। ୱାଓ, ଆମ୍ବୁଲ କଥା କହିଲା ମାନେ ମୋ ପାଟିରେ ପୁରା ପାଣି ଆସିଯାଉଛି। ତ ସେ ଆମ୍ବୁଲକୁ ଏଥିରେ ଆଡ଼୍ କରିକି ଏବେ ମାଛ ମାନେ ଯେଉଁ ମାଛ ଭଜା ରଖା ହେଇଥିଲା, ସେ ମାଛ ଭଜା ଆଡ଼୍ କରିଦେଲି। ଏବେ ତାକୁ ଘୋଡ଼େଇକି ପାଖାପାଖି 15 ମିନିଟ୍ ଛାଡ଼ିଦେବା। ସେ ଆସ୍ତେ ଆସ୍ତେ ଭଲସେ, ଦେଖନ୍ତୁ, ହେଇଗଲା ଆମର ମାଛ ବେସର। ତା ଉପରେ ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେବା। ମାନେ ମୋ ପାଟିଟା ଏତେ ଜୋରେ ଦେଖିକି ପରେ ମୁଁ ଏଡ଼ିଟ୍ କରୁଛି, ଏତେ ସୁନ୍ଦର ଲାଗୁଥିଲା, ମୋ ପାଟିରେ ଲାଳ ପଳେଇ ଆସୁଥିଲା। ସେଥିଲାଗି ମୁଁ ଥରହର ହେଇଯାଉଥିଲା ପାଟି, କିଛି କଥା ହିଁ ହେଇପାରୁନଥିଲା। ଏଠି ଆମର ୟମି ୟମି ଖାନା ପ୍ରସ୍ତୁତ ହେଇଗଲା। ତ ଏଠି ଭାତକୁ ଟିକେ ବାଇଗଣ, ମାନେ ସରି, ମାଛ ବେସର ତରକାରୀ, ଆଳୁ ଚକଟାରେ ଟିକେ ପଡ଼ିଛି ଆମ ବଡ଼ି ଛେଚା ହେଇକି। ବାସ୍, ଏଇଟା ହେଇଗଲା ଆମ ଲଞ୍ଚ। ତ ଏଠି ଟାଇମ୍ ପାଖାପାଖି ପୁରା 3ଟା। ଆମେ ଖାଇବାକୁ ବସିଲା ବେଳକୁ 3ଟା ହେଇଯାଇଥିଲା। ରୋଷେଇ ସାରିଲି, ତାପରେ ପୁଅକୁ ଖୁଆଇଲି। ସେ ପୁରା ବାନ୍ତି ଫାନ୍ତି କରିକି ଅସ୍ତ, ମାନେ ବ୍ୟସ୍ତ। ଆଜି ଜମା ବି ବିଲକୁଲ ସେ ଲଞ୍ଚ କରିନି, କାରଣ ମୁଁ ଏବେ ମାର୍କ କରୁଛି ତାକୁ, ଯେବେ ବି ମୁଁ ନନଭେଜ୍ ବନେଇଛି, ଯେବେ ବି ନନଭେଜ୍ ଦିନ ସେ କିଛି ନା କିଛି ବାନ୍ତି ଫାନ୍ତି କରୁଛି, ଜମା ଶାନ୍ତିରେ ଖାଉନି। ଆମେ ମା' ବାପା ଏତେ ମାନେ ନନଭେଜ୍ ପ୍ରିୟ, କିନ୍ତୁ ଛୁଆଟା କେମିତି ଆମର ଭେଜିଟେରିଆନ୍ ହେଲା? ମୁଁ ବି ତାକୁ ଜମା ବି ବିଲକୁଲ ପସନ୍ଦ ନାହିଁ ନନଭେଜ୍। ତାପରେ ସାନକୁ ଖୁଆଇକି ଶୁଆଇଲି, ମୁଁ ଗାଧେଇବାକୁ ଗଲି। ତା ଭିତରେ ବାଥରୁମ୍ ସଫା, ହଜବେଣ୍ଡ ଗାଧେଇକି ଆସି ଠାକୁର ପୂଜା କଲେ। ଏମିତି ଆମେ ଦୁଇ ଜଣ ଯାକ ମାନେ କାମ ବାଣ୍ଟିକି କରିସାରିଲା ପରେ ଖାଇବାକୁ ବସିଲୁ ପୁରା 3ଟା। ଏଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଟିକେ କଥାବାର୍ତ୍ତା ହେଇକି ଆମେ ଖାନା ଖାଉଛୁ। ତ ଦେଖିବା ଆଜି ଦିନଟା ଆଉ କ'ଣ ଏମିତି ହିଁ କଟିଗଲା। ତା ଭିତରେ ଯେହେତୁ ସଣ୍ଡେ ଥିଲା, ସମସ୍ତେ କୁହନ୍ତି ସଣ୍ଡେ ଫ୍ରି ଅଛି, କିନ୍ତୁ ସଣ୍ଡେ ଦିନ ହିଁ ସବୁ କାମ ଥାଏ, ସଫାସଫି ତା ଭିତରେ ସବୁ ତ ସଣ୍ଡେ ଦିନ ଥାଏ। ତ ଘରେ ଯେହେତୁ ମାନେ ହଜବେଣ୍ଡ ମାନେ ରହୁଛନ୍ତି, ତ ତାଙ୍କ ପାଇଁ କିଛି ସବୁଦିନ ତ ସେମାନେ ତରବରରେ କିଛି ନେଇକି ଯାଉଛନ୍ତି, ସେଦିନ କିଛି ଗରମା ଗରମ ଭଲ ଜିନିଷ ଖାଇବାକୁ ବନେଇବାକୁ ଇଚ୍ଛା ହୁଏ। ତ ଏମିତି ସବୁ କାମ ସରିଲା। ତ ଏଠି ମୁଁ କପଡ଼ା ଶୁଖେଇବାକୁ ଆସିଗଲି ଖାଇସାରିକି। ତେବେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭଲ ଭଲ ଭିଡ଼ିଓ ଦେଖିବାକୁ ହେଲେ ବେଲ୍ ବଟନ୍କୁ ନିହାତି ଭାବରେ କ୍ଲିକ୍ କରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା, ନିହାତି କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।